ମୁଁ ଟିକେ ରଖିଦେଇ ଆସେ, ମୁଁ ଆଉ ଗୋଟେ ଅଛି ଶାଢ଼ୀ।
ନମସ୍କାର, ଦମଦାର ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆମେ ଆଜି ବର୍ତ୍ତମାନ ପହଞ୍ଚିଛୁ କଟକ ଶିଶୁ ଭବନ ପାଖରେ, ଯେଉଁଠାରେ କି ଆଠଗଡ଼ ବ୍ଲକର କନ୍ତୋଲ ଗ୍ରାମରୁ ଜଣେ ତାଙ୍କର ଛୋଟ ଛୁଆକୁ ନେଇକି ଆସିଥିଲେ, 7 ମାସର ଗୋଟେ ଛୋଟ ଛୁଆକୁ ନେଇକି ଆସିଥିଲେ। ଯାହା ଉପରେ ଲୋକମାନେ ଓଡ଼ିଶାର ଟୋଟାଲ ସବୁଆଡ଼େ ଲୋକ ଏଇ ଶିଶୁ ଭବନରେ ଭରସା କରୁଛନ୍ତି। ଏଠି କେବଳ ଶିଶୁମାନଙ୍କ ସୁରକ୍ଷା ପାଇଁ ଏ ହସ୍ପିଟାଲଟି କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଠିକି ଲୋକମାନେ ଭରସା କରିକି ଆସୁଛନ୍ତି। ସେଠି ଅଛନ୍ତି ତାଙ୍କ ପିଲାକୁ ନେଇକି, ଯେଉଁ ପିଲାଟି ବର୍ତ୍ତମାନ ଡେଥ୍ କରିଗଲାଣି, ତାଙ୍କ ପ୍ରତି ଆଜି ପର୍ଯ୍ୟନ୍ତ, କାଲିଠାରୁ ଆସିକି ଏପର୍ଯ୍ୟନ୍ତ ବର୍ତ୍ତମାନ ପିଲାଟି ଡେଥ୍ କରିସାରିଲାଣି। ତାଙ୍କ ସହିତ କ'ଣ କ'ଣ ସବୁ ଘଟିଛି, କ'ଣ ହେଇଛି, ଆମ ପାଖରେ ଅଛନ୍ତି ତାଙ୍କର ସମ୍ପର୍କୀୟ, ଆମେ ପଚାରିବା କ'ଣ ସବୁ ହେଇଛି। ଆଚ୍ଛା, ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। କ'ଣ କହିବେ, କାଲିଠାରୁ ଆପଣ ଆସିଲେଣି, ଆପଣଙ୍କର ବର୍ତ୍ତମାନ କ'ଣ କ'ଣ ସବୁ ଟ୍ରିଟମେଣ୍ଟ ପାଇଛନ୍ତି ଆପଣ ପିଲା?
ଟୋଟାଲି କିଛି ଟ୍ରିଟମେଣ୍ଟ ପାଇନି। ଡକ୍ଟର ଡାକି ଡାକି ଡକ୍ଟର ବି ଶୁଣି ନାହାନ୍ତି ଅବି ଯାଇକି ବି। ତାପରେ 1:30 ଲାଇନ୍, ମୋତେ ଲାଇନ୍ରେ ଟିକଟ କାଟିବାକୁ ପଡ଼ିଲା। ମୁଁ କହିଲି ପିଲା ବି ସିରିୟସ୍ ଅଛି, କାଜୁଆଲିଟି ଦରକାର ନା, ଆମର କାଜୁଆଲିଟି ନାହାନ୍ତି। ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ କହିଲେ କାଜୁଆଲିଟି ନାହିଁ, ତୁମେ ଗୋଟେ କାମ କର, 1 ନମ୍ବର ୱାର୍ଡ଼ ସବୁ କିଛି ଦେଖୁଛି, ତୁମେ ସେଠିକି ଯିବ। ସେଠୁ ଟିକଟ କଟା ହେଲା। ଟିକଟ କାଟିଲା ପରେ ବି ଦେଖେଇଲୁ, କହିଲା ପିଲା ବି ଏତେ ସିରିୟସ୍ ନୁହେଁ ବି, ଏତେ ଟେନସନ୍ ନିଅନି, ତୁମେ ଯାଅ ବାହାର ଛିଡ଼ା। ତମଠି ବହୁତ ଲୋକ ଆଗକୁ ଆସିକି ଠିଆ ହେଇଛନ୍ତି, ବସିଛନ୍ତି ସବୁ, ତାଙ୍କ ପିଲା ବି ସିରିୟସ୍, ତମ ପିଲା ବି ଏତେ ସିରିୟସ୍ ନାହିଁ, ଯାଅ ବାହାରେ ବସିବ ଯାଅ। ସେଠୁ ବସିବା ଥ୍ରୁ ଜଣକୁ କୁହାବୋଲା କରିବା, ସେ ଭିତରୁ ଛାଡ଼ିଛନ୍ତି ଚିହ୍ନା ପରିଚୟ ଲୋକ। ସେ ଭିତରୁ ଛାଡ଼ିବା ପରେ ମ୍ୟାଡ଼ାମ୍ କହିଛନ୍ତି, ତାଙ୍କ ମା କହିଲେ ଯେ ପିଲା ବି ଏମିତି କିଛି ହେଇନି ଯେ ତୁମେ ଏତେ ଟେନସନ୍ ନିଅନି, ତୁମେ ମାନେ ଯଦି କହିବ ଯଦି ଆଡ଼ମିସନ୍ କରିବ, ନହେଲେ ଆଡ଼ମିସନ୍ କରିବିନି, ତୁମ ଇଚ୍ଛା, ଆଡ଼ମିସନ୍ କଲେ କରିବ, ନହେଲେ ନାହିଁ ଘରକୁ ନେଇଯାଅ, କିଛି ଅସୁବିଧା ନାହିଁ, ମୁଁ ORS powder ଲେଖିଦେଉଛି। ସେଠୁ ଆମେ କହିଲେ ଆସିଛୁ ତ ମେଡ଼ିକାଲ ଦେଖିବାକୁ, ଆରେ ଆମର ଆଡ଼ମିସନ୍ ଦରକାର। ଆଡ଼ମିସନ୍ କଲେ। ଆଡ଼ମିସନ୍ ହେଲା ପରେ ଏଠିକି ଆସିଲା ପରେ ବି ଏଠି ଆମକୁ ମାନେ 2 ଘଣ୍ଟା ଯାଇ ବସିବାକୁ ପଡ଼ିଲା ବେଡ଼୍ରେ। କହିଲେ 108 ନମ୍ବର ବେଡ଼୍କୁ ଯାଅ। 8 ନମ୍ବର ବେଡ଼୍କୁ ଗଲୁ, ନା କିଛି ମାନେ କେହି ନର୍ସ ଆସିନାହାନ୍ତି, ବେଡ଼ସିଟ୍ ଆସିନାହାନ୍ତି, କିଛି ଆସିନାହାନ୍ତି। ଆମେ ସେମିତି ବସିଛୁ। ଆମେ ଯାଇ କହିବା ପରେ ବି କହୁଛନ୍ତି ଦିଦି ଆସିବେ ନା ଡକ୍ଟର ଆସିବେ, ଦେଖିବେ କ'ଣ ଲାଗିବ କ'ଣ ନାହିଁ। ସେ ଦିଦି ଆସିଲେ ବି, ମାନେ ଦିଦି ଆସିଲା ପରେ 2 ଜଣ ଦିଦି ଆସିଲେ। 2 ଜଣ ଦିଦିଙ୍କୁ କହିଲେ ଆଉ ଦିଦି ପୁରା ପେସେଣ୍ଟ ପୁରା ସିରିୟସ୍, ଝାଡ଼ା କମୁନି, ସକାଳଠୁ ପୁରା ଝାଡ଼ା ହେଉଛି, ଟୋଟାଲି ଅଭିଯାନ ବି କମୁନି। ନା ଆଉ ଠିକ୍ ଅଛି, ମୁଁ ORS powder ଖାଲି ଲେଖିଦେଉଛି, ପିଇଦେଲେ କମିଯିବ, ସେତିକି ଖାଲି କହିଛନ୍ତି ଦିଦି, ଆଉ କିଛି ନାହିଁ। କଥା ବି 7।
ଖାଲି ORS ପାଣି ଦେଇଛନ୍ତି ନା ଆଉ କିଛି ମେଡ଼ିସିନ ମଧ୍ୟ ଦେଇଛନ୍ତି?
ଖାଲି ORS powder ପାଣି।
ଆପଣ କାଲି କେତେବେଳେ ଆସିଲେ?
କାଲି ମୁଁ ଆସିଲି 1:30, ଏଠି ଜଏନ୍ ହେଲି 3ଟା ବେଳେ।
କାଲିଠାରୁ 1:30 ପରଠାରୁ ଆପଣଙ୍କୁ କେତେ ଜଣ ଡାକ୍ତର ଦେଖିଛନ୍ତି ଆପଣ ପିଲା?
ଟୋଟାଲି କେହି ଦେଖିନାହାନ୍ତି ଡକ୍ଟର। ସେଇଠୁ ନର୍ସକୁ କହିବାକୁ ଗଲି, ସନ୍ଧ୍ୟାବେଳେ ଗଲି, ଝାଡ଼ା କମୁନି, ପିଲାକୁ ଦେଖନ୍ତୁ। ନା ଆମେ କ'ଣ କରିବୁ, ଆପଣ ଯାଆନ୍ତୁ ଡକ୍ଟର ପାଖକୁ ଯାଆନ୍ତୁ, ଡକ୍ଟର ଯାହା କହିବେ, ଆମେ କିଛି କହିପାରିବୁନୁ। ସେଠୁ ଫେର ଆଉଥରେ ଅପେକ୍ଷା କଲୁ। ଫେର ଯାଇକି ଯେତେବେଳେ ପେସେଣ୍ଟ ମାନେ ସିରିୟସ୍ ହେଲା, ସେଠୁ ଫେର ନର୍ସ କହିଲା ତୁମେ କାଜୁଆଲିଟିରୁ ପିଲା ଧରିକି ଚାଲ। ମାନେ ଡକ୍ଟର ବି ଏଠି ଆସିନାହାନ୍ତି ପିଲା ଦେଖିବାକୁ। ଆମେ ଫେର କାଜୁଆଲିଟି ଗଲୁ ଚାଲି ଚାଲି, ତା ମାଆର ମୋର ଗଲୁ, କାଜୁଆଲିଟି ଗଲୁ। କାଜୁଆଲିଟି ଯାଇକି ଡକ୍ଟର ଦେଖିଲୁ। ଡକ୍ଟର କହିଲା କ'ଣ ହେଲା? ମୁଁ କହିଲି ଆଉ ପିଲା ଝାଡ଼ା ହେଉଛି, ବନ୍ଦ ହେଉନି। ନା 10 ଦିନ ଝାଡ଼ା ହେବ, ବନ୍ଦ ହେଇପାରିବନି, ତାର ଉପାୟ କିଛି ନାହିଁ, ତମେ କ'ଣ ଚାହୁଁଛ? ମୁଁ କହିଲି ପିଲା ଝାଡ଼ାଟା ତ ବନ୍ଦ କର। ନା ତମ ଖୁସି, ଏଠି ରହିଲେ ରହିବ, ନହେଲେ ନାହିଁ ପଳେଇବ, କିଛି ଅସୁବିଧା ନାହିଁ। ହଁ, ମୁଁ ସେଠି ତାକୁ କହିଲି ଆପଣ ପାଖକୁ ଆସିଛୁ, ଆଡ଼ମିସନ୍ କ'ଣ ପାଇଁ ହେଇଛୁ? ନା ଆଡ଼ମିସନ୍ ସେଥିପାଇଁ ଆମେ କିଛି କହିପାରିବୁନି ଯେ ପିଲା ତ ଝାଡ଼ା ହେଉଛି, ଆମେ କ'ଣ କରିବୁ, ଛୋଟ ପିଲା, ତାର କିଛି ଉପାୟ ନାହିଁ। ତମେ ଗୋଟେ କାମ କର, ପ୍ରାଇଭେଟ୍ ମେଡ଼ିକାଲ ଯାଅ ଭାରି, ପ୍ରାଇଭେଟ୍ ଦେଖେଇଦେବ, ପିଲା ସାଙ୍ଗେ ସାଙ୍ଗେ କମିଯିବ କି ଭଲ ହେବ, ସେଇଟା ମୋ ଉପରେ ରିସ୍କ ନାହିଁ। ଯଦି ଇଚ୍ଛା ହେଉଛି ଆଡ଼ମିସନ୍ କର, ନହେଲେ ନାହିଁ, ମାନେ ରହିବା ଅଛି ରୁହ, ନହେଲେ ନାହିଁ। ମୁଁ କହିଲି ସାଲାଇନ୍ଟା ଲଗାନ୍ତୁ ସାର୍ କିଛି। ନା ଆମେ ଡକ୍ଟର ନା ତମେ ଡକ୍ଟର, ଆମେ ଯେତେବେଳେ ଦେବୁ, ଆମେ ପିଲାକୁ ଦେଖିଲେ ତ ଦେବୁ। ସାଲାଇନ୍ ଫାଲାଇନ୍ ଟୋଟାଲି କିଛି ଦେଇନାହାନ୍ତି ଅବି ଯାଏଁ।
ବର୍ତ୍ତମାନ କ'ଣ ହେଇଛି ବର୍ତ୍ତମାନ?
ପିଲା ଆଉ ନାହିଁ, ଡେଡ୍ ହେଇସାରିଲାଣି। ସକାଳେ ବି କେହି ଆସିଲେନି। ଫେର ସକାଳେ ବି ନର୍ସ ଡାକିଛି, କେହି ଆଇଲେନି। ତାପରେ ଯେତେବେଳେ ଡେଡ୍ ହେଲା ପରେ ପିଜି ଡକ୍ଟର ଆସିଛନ୍ତି ବି, କଥା ବି ଟିକେ ବଞ୍ଚିଲା ଟାଇମ୍ରେ ନଖ ଅଛି ଛାତିରେ, ପୁରା ନଖ ଚାପି ଚାପି, ଆପଣ ଦେଖିବେ ନଖ ଅଛି ମୁଣ୍ଡ ପୁରା ଚାପି ଚାପି, ତଥାପି ବଞ୍ଚିପାରେ। ଯେଉଁ ନଖ ବାଜିଛି ବୋଧେ ଚାଲି ଯାଇଥିବ ହାର୍ଟ ଚୋକରେ, ସେଇଗୁଡ଼ା ଡାଉଟ୍ ଅଛି।
କ'ଣ କହିବେ ଆପଣ?
ମୋ ପୁଅ ଚାଲିଯାଇଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯାହାଙ୍କର ପୁଅଟି ବର୍ତ୍ତମାନ ଚାଲିଯାଇଛି, ମାଆଙ୍କର ବର୍ତ୍ତମାନ କୋହ ସମ୍ଭାଳି ହେଉନି, ସେ ମାନେ କିଛି କହିପାରୁନାହାନ୍ତି ଚ୍ୟାନେଲ୍ ଆଗରେ। କିନ୍ତୁ ଭାଇ ଯେଉଁ ଭାଇ ଜଣକୁ କହୁଥିଲେ ଯେ କାଲିଠାରୁ ସିଏ ଆସିଲେଣି, ତାଙ୍କ ସହିତ କହୁଛନ୍ତି 10 ଦିନ ପରେ ଝାଡ଼ା ଭଲ ହେବ। ତ ଗୋଟେ ଏଭଳି ଗୋଟେ ଅନୁଷ୍ଠାନ ଯେଉଁଟାକୁ ମାନେ ଓଡ଼ିଶାର ସବୁ ଜାଗାର ଲୋକମାନେ ଭରସା କରିକି ଆସୁଛନ୍ତି, କିନ୍ତୁ ଝାଡ଼ା ମଧ୍ୟ କମେଇ ପାରୁନାହାନ୍ତି ଡକ୍ଟରମାନେ ଏବଂ ଖାଲି କହୁଛନ୍ତି ORS ପାଣି ପିଇକି ଆପଣ ରୁହନ୍ତୁ, ଦରକାର ଭଲ ହେଲେ ହେବ, ନହେଲେ ଯଦି ଚାହୁଁଛନ୍ତି ଆପଣ ପ୍ରାଇଭେଟକୁ ମଧ୍ୟ ନେଇଯାଇ ପାରିଥାନ୍ତେ। କିନ୍ତୁ
ଦେଇଛନ୍ତି କେତେ ଲିଟର କ'ଣ ମିଶେଇବି ସେଟା ବି କହୁନାହାନ୍ତି।
କିଛି ବି ତାଙ୍କୁ ଡିଟେଲ୍ସ କହିନାହାନ୍ତି, ଖାଲି ORS ପାଣି ପିଇ ଦିଅନ୍ତୁ, କିନ୍ତୁ ଡିଟେଲ୍ସ କିଛି କହିନାହାନ୍ତି। ନର୍ସିଂ ଷ୍ଟାଫ୍ ହୁଅନ୍ତୁ ବା ହସ୍ପିଟାଲ ଯେକୌଣସି କର୍ମଚାରୀ ହୁଅନ୍ତୁ, ତାଙ୍କ ସହିତ ଉପଯୁକ୍ତ ବିହେଭିୟର ତାଙ୍କୁ ମଧ୍ୟ ଦେଇନାହାନ୍ତି।
ବି ଦେଖେଇଛନ୍ତି।
ବାହାରୁ କାହିଁ ଯିବ, କାହିଁ ବାହାରୁ?
ରୁହନ୍ତୁ, ସେ ପୋଲିସ ଅଛି, ପୋଲିସ କିଛି
ନା, କବାଟ ନାହିଁ, କୁହନ୍ତୁ।
କୁହନ୍ତୁ ସେ
ହଁ, ନାଇଁ, କୁହନ୍ତୁ ଭାଇ, କୁହନ୍ତୁ।
କାଲି ରାତିରେ ଆପଣ ଡ୍ୟୁଟିରେ ଥିଲେ?
ଆପଣ ଦେଖିପାରୁଛନ୍ତି ଜଣେ କର୍ତ୍ତବ୍ୟରତ ସିକ୍ୟୁରିଟି ଗାର୍ଡ ମାନେ ବିଗ୍ ବବୁଲ ଖାଇ କ୍ୟାମେରା ଆଗରେ କେଉଁଭଳି ପଛ କରି ବୁଲୁଛନ୍ତି, ମନ ଇଚ୍ଛା ସେ ତାଙ୍କର ବିହେଭ୍ ଦେଖାଉଛନ୍ତି। ତାମାନେ ଆପଣ ଚିନ୍ତା କରିପାରୁଥିବେ କେଉଁଭଳି ଭାବରେ ଏଠି ଲୋକମାନଙ୍କୁ ଲୁଟତରାଜ କରାଯାଉଛି, ଯାହାଫଳରେ କି ପେସେଣ୍ଟ ମଧ୍ୟ ଚାଲିଗଲାଣି ପିଲାଟି, ତାପରେ ବି ଦେଖନ୍ତୁ କେଉଁଭଳି ଭାବରେ ବିହେଭ୍ ଇଏ ପ୍ରତି। କାଲି ଡ୍ୟୁଟି ମଧ୍ୟ ଥାଇ ମଧ୍ୟ ଆପଣ କାଲି ଡ୍ୟୁଟିରେ କ'ଣ ସବୁ ଦେଖିଛନ୍ତି?
କୁହନ୍ତୁ, କାହିଁକି କାଲି ଆପଣ କ'ଣ ନଥିଲେ, କ'ଣ କହୁଛନ୍ତି, କିଛି ଜାଣିନାହାନ୍ତି, କୁହନ୍ତୁ।
ଆପଣଙ୍କୁ ପଚରା ହେଉଛି, ଆପଣ କହିବେ।
କହୁନାହାନ୍ତି କ'ଣ?
ରାସ୍ତାଟା କ୍ଲିୟର କରିଦିଅ, ରାସ୍ତାଟା କ୍ଲିୟର କର। ଲେଡିଜ୍ ଆସିବେ, ରାସ୍ତା କ୍ଲିୟର। ଲେଡିଜ୍ ଆସିବେ, ରାସ୍ତା କ୍ଲିୟର।
ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଜଣେ ସିକ୍ୟୁରିଟି ଗାର୍ଡ କାଲି ରାତିରେ ଡ୍ୟୁଟିରେ ଥିଲେ। କାଲି ରାତିରେ ମଧ୍ୟ ଘଟଣା ଘଟିଛି, ଯେଉଁଭଳି ଭାବରେ କାଲି ଗୋଟେ ପିଲାକୁ କୌଣସି ଡାକ୍ତର କି କୌଣସି ହସ୍ପିଟାଲ କର୍ମଚାରୀ କେହି ଦେଖିନାହାନ୍ତି, କିନ୍ତୁ କେଉଁଭଳି ଭାବରେ ସେ ହାତକୁ ହାତରେ ଯୋଡ଼ିକି ଯେଉଁ ମାନେ ଗୋଟେ ଏ କ୍ଲାସ୍ ଅଫିସର ଭଳି ସେ ଠିଆଇଛନ୍ତି, କିନ୍ତୁ ତାଙ୍କର ରେସ୍ପନ୍ସ କିଛି ନାହିଁ। ବିଗ୍ ବବୁଲ ଖାଇ ମଧ୍ୟ ଠିଆଇଛନ୍ତି।
ବାହାରୁଛି, ବାହାରୁଛି।
କ'ଣ କହିବେ ଆପଣ କାଲି କେତେ
ବାହାରକୁ ଯିବ ଆପଣ? ଚାଲ, ଚାଲ, ରାସ୍ତା କ୍ଲିୟର। ଯାଆନ୍ତୁ ମ୍ୟାଡ଼ାମ୍, ଯାଆନ୍ତୁ ବାହାରକୁ, ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ।
କାଲି ନାଇଟ୍ରେ ଆପଣ ଡ୍ୟୁଟିରେ ଥିଲେ? ଦେଖନ୍ତୁ କେଉଁଭଳି ଭାବରେ କିଛି ରିଆକ୍ସନ୍ ନାହିଁ ମଧ୍ୟ, କ୍ୟାମେରା ଆଗରେ କୌଣସି ପ୍ରକାର ରିଆକ୍ସନ୍ ନାହିଁ, କିନ୍ତୁ ଡ୍ୟୁଟିରେ ଥିଲେ। ଆପଣ ଦେଖିପାରୁଛନ୍ତି। ମାନେ ଶିଶୁ ଭବନ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ପାଖରେ ଅଛୁ। ଆମେ ସାର୍ଙ୍କ ପାଖରୁ କିଛି ପ୍ରତିକ୍ରିୟା ନେବା କାଲିକାର ଯେଉଁ ଘଟଣା ଉପରେ। ତ ସାର୍, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ ଆପଣଙ୍କୁ କରିବି। ସାର୍, କାଲି ଯେଉଁ ଘଟଣାଟି ଘଟିଛି ଅତି ଦୁଃଖଦାୟକ ଘଟଣା। କାଲି 1:30 ବେଳଠାରୁ ସେ ପିଲାଟି ଆସିକି ଆଡ଼ମିସନ୍ ହେଇଛି, କିନ୍ତୁ ଆଜି ଏତେବେଳ ପର୍ଯ୍ୟନ୍ତ ପିଲାଟି ଡେଥ୍ ହେଇସାରିଲାଣି। ତାପରେ ବି ଆପଣଙ୍କ ହସ୍ପିଟାଲ କୌଣସି କର୍ମଚାରୀ ହେଉ, ଡାକ୍ତର ହେଉ କି ନର୍ସିଂ ଷ୍ଟାଫ୍ କେହି ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି ବୋଲି ମାନେ ଅଭିଭାବକମାନଙ୍କର ଯାହା ରହିଛି ଯୁକ୍ତି। ତ ସାର୍, ଆପଣ ଏ ବିଷୟରେ କ'ଣ କହିବେ?
ହଁ, କାଲି 3ଟା କେତେରେ ସେ ପିଲା ଆଡ଼ମିସନ୍ ହେଇଥିଲା। ଯାହା ମୁଁ ଦେଖିଲି, ପ୍ରିଲିମିନାରୀ ଇନଫର୍ମେସନ୍ ଯାହା ମୋ ପାଖରେ, ତାକୁ ଡାକ୍ତରମାନେ ଦେଖିକି ଆଡ଼ମିସନ୍ କରିଛନ୍ତି, ଆଡ଼ଭାଇସ୍ ବି କରିଛନ୍ତି। ସେ ଟ୍ରିଟମେଣ୍ଟ ୱାଜ୍ ଗୋଇଂ ଅନ୍। ସନ୍ଧ୍ୟାବେଳେ ମଧ୍ୟ ଅନ୍ୟ ଡାକ୍ତରମାନେ ଦେଖିଛନ୍ତି, ଉପରଓଳି ରାତିରେ ମଧ୍ୟ ଡାକ୍ତରମାନେ ଦେଖିଛନ୍ତି, ରାତି ଅଧରେ ମଧ୍ୟ ଆଉ ଜଣେ ଡାକ୍ତର କାଜୁଆଲିଟିରେ ଦେଖିଛନ୍ତି। ସକାଳେ ମଧ୍ୟ ପିଲା ଯେତେବେଳେ ସିରିୟସ୍ ଥିଲା, ସେତେବେଳେ ଅନ୍ୟ ମର୍ଣ୍ଣିଂରେ ଅନ୍ୟ ଡାକ୍ତରମାନେ ତାକୁ ରିସସିଟେସନ୍ କରିବାକୁ ଚେଷ୍ଟା କରିଛନ୍ତି। ପିଲା ଯେହେତୁ ସିରିୟସ୍ ଥିଲା, ସେ ରିସସିଟେସନ୍ କରିବାକୁ ଚେଷ୍ଟା କଲେ। CPR କଲାବେଳେ ବେଳେବେଳେ ପିଲା ଦାଗ ହେଇଥାଇପାରେ, କିନ୍ତୁ CPR ଗୋଟେ ଲାଇଫ୍ ସେଭିଂ ପ୍ରୋସିଡ଼ିଓର, ସେମାନେ ସେଟାକୁ ଚେଷ୍ଟା କରିଛନ୍ତି, କରିବା କଥା ନିୟମ ଅନୁସାରେ ସେ କରିଛନ୍ତି। କିନ୍ତୁ ପରିବାର ବର୍ଗ ସେମାନେ କମ୍ପ୍ଲେନ୍ କରୁଛନ୍ତି, ନେଗ୍ଲିଜେନ୍ସ ହେଲା, ଇଏ ହେଲା, ସେ ହେଲା, କମ୍ପ୍ଲେନ୍ ଦେଇଛନ୍ତି ମୋତେ।
ନାଇଁ ସାର୍, କମ୍ପ୍ଲେନ୍ ତ ଯାହା ଦେଇଛନ୍ତି ଦେଇଛନ୍ତି। ଆମେ ଆମ ନିଜ ପ୍ରେଜେଣ୍ଟରେ ବି ଆମେ ଦେଖୁଛୁ, ଆପଣଙ୍କ ଜଣେ ସିକ୍ୟୁରିଟି ଗାର୍ଡ଼ ଯେ ସୁରକ୍ଷା ଦାୟିତ୍ୱରେ ଥିବା ଲୋକ, ଲୋକମାନଙ୍କୁ ସାନ୍ତ୍ୱନା ଦେବା କଥା, ସେ ଯେଉଁଭଳି ଭାବରେ କଦର୍ଯ୍ୟ ବ୍ୟବହାର ସାର୍ କରିଛନ୍ତି ତ ଅତି ନିନ୍ଦନୀୟ। ତାର ଏ ବିଷୟରେ ଆପଣ ସାର୍ କ'ଣ କହିବେ? ମାନେ ଘଟଣା ତ ଘଟି ସାରିଲାଣି, ଆମେ ଦେଖୁଛୁ ଘଟଣା।
ତେଣୁକରି ସେମାନେ ଯେହେତୁ ପରିବାର ବର୍ଗଙ୍କ ଆଲିଗେସନ୍ ଆସିଲା, ତା ପାଇଁ ଆମେ ଗୋଟେ ଏଇଟା ଆମେ ସିରିୟସଲି ନେଇଛୁ। ମୁଁ ଗୋଟେ internal enquiry committee already fix କରିସାରିଲିଣି। ସେଇଟା ଏନକ୍ୱାରି କରିବେ ସେମାନେ detail, they will go into detail. I have given a information to the police also ଏ ବିଷୟରେ, ଯେମିତି ଗୋଟେ କମ୍ପ୍ଲେନ୍ ଆସିଛି ନେଗ୍ଲିଜେନ୍ସ ପାଇଁ, ସେମାନେ ମଧ୍ୟ ଇନଫର୍ମେସନ୍ ଦେଇଛନ୍ତି ପୋଲିସକୁ। ତେଣୁ ସେଇଟା police will take its own, ଯାହା ଚ୍ୟାନେଲ୍ ଅନୁସାରେ ସେ କରିବା କଥା କରିବେ, ଆମର କିଛି କହିବାର ନାହିଁ ସେଥିରେ। There should be enquiry, ମୁଁ ମଧ୍ୟ ସେଇଟା ଚାହୁଁଛି। ଆଉ ଏବାଉଟ୍ ସିକ୍ୟୁରିଟି, ଯେଉଁ ଗୋଟେ ସିକ୍ୟୁରିଟି ଯେଉଁ କହିଲେ, ସିକ୍ୟୁରିଟି କହିଲେ ଦେଖିବା, ଶୁଣ, ସିକ୍ୟୁରିଟି ମାନେ ଆମ ଏମ୍ପ୍ଲୟି ନୁହନ୍ତି, ସେମାନେ ଆଉଟସୋର୍ସିଂ ଏଜେନ୍ସି ଲୋକ। ସେମାନେ ଫ୍ରିକ୍ୱେଣ୍ଟଲି ଚେଞ୍ଜ ଚାହୁଁଛନ୍ତି, ନୂଆ ନୂଆ ଲୋକ ଆସନ୍ତି ଯାଆନ୍ତି, ସେ ଆଉଟସୋର୍ସିଂ ଏଜେନ୍ସି ତାଙ୍କୁ ଦିଏ। ସେମାନେ ଆମେ କାହାକୁ ଆପଏଣ୍ଟମେଣ୍ଟ ଦେଉନା କିଛି, ଆମେ ଗୋଟେ ଏଜେନ୍ସି ନେଇଥାଏ, ସେ ଏଜେନ୍ସି ଦିଏ। ଯଦି ତା ନାଁରେ ଆଲିଗେସନ୍ ଆସୁଛି, ଆମେ ତାଙ୍କ ଏଜେନ୍ସି ଯିଏ ଦେଇଥିଲା ତାଙ୍କୁ ଜଣେଇ ଦେବୁ, ସେମାନେ ତାକୁ ବଦଳାଇବେ। ଆମର ସେମାନେ ଷ୍ଟାଫ୍ ନୁହନ୍ତି କି ଆମେ କଣ୍ଟ୍ରୋଲ ସେମାନେ ନାହାନ୍ତି। ଆମେ ଏଜେନ୍ସିକୁ କମ୍ପ୍ଲେନ୍ ଦେବୁ, ତୁମ ଲୋକ ଖରାପ ବ୍ୟବହାର କଲେ।
ନାଇଁ ସାର୍, ଠିକ୍ ଅଛି, ସେ ଆପଣଙ୍କ ମାନେ କଣ୍ଟ୍ରୋଲରେ ନାହାନ୍ତି, ଆପଣ କଣ୍ଟ୍ରୋଲ ସାର୍ ନାହାନ୍ତି, କିନ୍ତୁ ସେ ଯେଉଁଭଳି ବ୍ୟବହାର ଦେଖୁଛନ୍ତି ତାଙ୍କର
ନିନ୍ଦନୀୟ, ଆମେ ସେଟାକୁ ସପୋର୍ଟ କରୁନୁ, ମୁଁ ସପୋର୍ଟ କରୁନି ସେଟା। Well, I will take it with outsourcing agency.
ମିଡ଼ିଆକୁ କହିବାକୁ ଚାହିଁବି, ସାର୍ ବି କହିଲେ ଯେ ଆମେ ଡକ୍ଟରମାନଙ୍କୁ କହିଲୁ ଯେ ଟ୍ରିଟମେଣ୍ଟ କରିବା ପାଇଁ, ଡକ୍ଟରମାନେ କେଉଁ ଡକ୍ଟରମାନେ ଟ୍ରିଟମେଣ୍ଟ କଲେ, ସେଇଟା ଟିକେ ମୁଁ ସାର୍ଙ୍କଠୁ ଜାଣିବାକୁ ଚାହୁଁଛି।
ସେଇଟା ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ। ସେଟା ଅଛି ଆମ ପାଖରେ, ପୁରା ଡିଟେଲ୍ ଖବର ଜାଣିବେ। I have ଗୋଟେ କମିଟି କରିଛି, they will go into detail. ସବୁ ଯେଉଁମାନେ ଇନଭଲ୍ଭ ଥିଲେ ଟ୍ରିଟମେଣ୍ଟରେ, ସମସ୍ତଙ୍କର ଏନକ୍ୱାରି କରାହେବ।
ଡକ୍ଟରମାନେ ଅଭିଯାନ ବି ଯାଇନାହାନ୍ତି। ଆମେ କାଜୁଆଲିଟି ନେଇକି ଗଲୁ, ଡକ୍ଟର ଦେଖିଲୁ, ଡକ୍ଟର ବି କହିଲେ ତମ ମାନେ ଆଡ଼ମିସନ୍ ଏଠି ମାନେ କରିଛ, କିଛି ଅସୁବିଧା ନାହିଁ। ମୁଁ କହିଲି ଆପଣ ପିଲା ଝାଡ଼ା ହେଉଛି, ବନ୍ଦ ହେଉନାହିଁ ଟୋଟାଲ୍, ଟିକେ ଡକ୍ଟର ଦେଖନ୍ତୁ ନା। 10 ଦିନ ବି ଝାଡ଼ା ହେବ, ବନ୍ଦ ହେଇପାରିବନି, ତାର ଉପାୟ ନାହିଁ କେଉଁଠି। ଆପଣ ପ୍ରାଇଭେଟ୍ ନ ମେଡ଼ିକାଲ ନେଇ ଯାଆନ୍ତୁ ଭାରି, ଆଉ ସେଠି ଦେଖେଇଦେବେ। ଯଦି କେଉଁ ଡକ୍ଟର ଯଦି ବନ୍ଦ କରିଦେବ ଝାଡ଼ା, ମୁଁ ବି ମାନିଯିବି। ୟାର ଗୋଟେ କାରଣ ଅଛି, ORS powder ପାଣି ପିଆନ୍ତୁ ଖାଲି, ସେଇ ଗୋଟା ଡକ୍ଟର କହିଲେ।
ତ ଦେଖନ୍ତୁ, ତ ଘଟଣା ଘଟିଲାଣି ବର୍ତ୍ତମାନ।
କାଜୁଆଲିଟି ନେଇକି ଯାଇଥିଲୁ, ଡକ୍ଟର ବି ଆମ ପାଖକୁ ଆସିନାହାନ୍ତି। ଡକ୍ଟର ଆମ ପାଖରେ ଖାଲି 4ଟା ବେଳେ ଖାଲି ଗୋଟେ ଟାଇମ୍ ଦେଖିକି ଯାଇଛନ୍ତି। ସାର୍ ଯେଉଁ କହୁଛନ୍ତି ସେଇଟା ଆସିନାହାନ୍ତି ଆମ ପାଖକୁ। 4ଟା ବେଳେ ଆସିଥିଲେ, 2ଟା ମ୍ୟାଡ଼ାମ୍ ଦେଖିକି ଯାଇଛନ୍ତି। ତାପରେ କହିବା ଥ୍ରୁରେ ସେ ମ୍ୟାଡ଼ାମ୍ ଯେଉଁ ନର୍ସ ଅଛନ୍ତି, ନର୍ସ ନେଇକି ଆମକୁ କାଜୁଆଲିଟି ନେଲେ। ଆମେ ଫେର ଚାଲି ଚାଲି ରାତି 11ଟା ଛୁଆକୁ ନେଇକି ଯାଇଛୁ, ମାନେ ତାଙ୍କ ମା ମୁଁ ନେଇକି ଯାଇଥିଲୁ। ରାତି 11 ସେ ଡକ୍ଟର ପାଖକୁ ଗଲା, ଡକ୍ଟର ଏଇଆ ଆମକୁ ୱାର୍ଡ଼ ଦେଲେ ଯେ ତମେ ମାନେ 10 ଦିନ ଯାଇ ଝାଡ଼ା ଏଇଟା ହେବ, ବନ୍ଦ ହେଇପାରିବ ନାହିଁ। ତମେ ପ୍ରାଇଭେଟ୍ ଡକ୍ଟରକୁ ନେଇକି ଯାଅ ବି, ସେ ବନ୍ଦ କରିପାରିବେ ନାହିଁ। ତାର ଉପାୟ ଗୋଟେ କାରଣ ମାନେ ORS powder.
ଏ କଥା ଆପଣ କିଏ କହିଲେ?
ସେ ଯେଉଁ ଡକ୍ଟର ଥିଲା ନାଇଟ୍ ଡ୍ୟୁଟିରେ କାଲି।
କାଲି ନାଇଟ୍?
ହଁ।
ସାର୍, କ'ଣ କହିବେ? ସେ ତ ଆପଣଙ୍କ ଆଗରେ ବି କହୁଛନ୍ତି ଯେ କାଲି ନାଇଟ୍ ଡ୍ୟୁଟି ଡକ୍ଟର ଥିଲେ।
ନାଇଁ, ଶୁଣନ୍ତୁ, ଝାଡ଼ା ଭାଇରାଲ ଡାଇରିଆ ବହୁତ ସମୟରେ ଲେଟ୍ ହୁଏ। ସେ ସେଇ କଥା ମିନ୍ କରିଛନ୍ତି। ତାର ଟ୍ରିଟମେଣ୍ଟ ପ୍ରଥମ ଚିକିତ୍ସା ORS। ତେବେ କେଉଁ ଡାକ୍ତର କ'ଣ କହିଲେ ଏମିତି, ସେ କହିଲେ ପ୍ରାଇଭେଟକୁ ନେଲେ ବି ଡେରି ଲାଗିବ, ସେ ତ ଅଲଗା ଜିନିଷ, ସେଇଟା ସେପାରେଟ୍ କଥା। ସେଇ ବିଷୟକୁ ମୁଁ ଯାଉନି, ମେଡ଼ିକାଲ ପାଠ ଭିତରକୁ ଯାଉନି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଇସ୍ୟୁ ହେଲା, ସେମାନେ କହିଲେ କି ଡାକ୍ତରମାନେ କେୟାରଲେସ୍ ହେଲେ, ଦେଖିଲେନି ଇତ୍ୟାଦି ଇତ୍ୟାଦି ଯାହା କହୁଛନ୍ତି, ସେ ବିଷୟରେ ୱାଇଲ୍ ଟେକ୍ ସିରିୟସଲି, ଆମେ ନେଇଛୁ ଏଟା। Will do a thorough inquiry and take action against the person.
ଯାହା ବି ହେଇଯାଇଛି, ଆପଣ କ'ଣ ଦାବି କରୁଛନ୍ତି? ଆପଣଙ୍କ ଦାବି କ'ଣ?
ଦାବି କ'ଣ କରିବି? ମୋର ତ ପୁଅ ଗଲା, ଆଉ ମୋର ଯାହା ମୋର ଦୁଃଖ ବୁଝିବେ ଆଉ।
ମୁଁ ଚାହୁଁଛି ଯେ ଯେଉଁ ଡକ୍ଟର କାଲି ରାତିରେ ଆମକୁ ଫେରସ୍ତ କରିଛି, ସେ ଡକ୍ଟରକୁ ଆମକୁ ମାନେ ଆଗ ଆସିବେ ଦେଖା କରିବାକୁ ଦରକାର ଜରୁରୀ।
ଆଉ କ'ଣ ଅଛି ଆପଣଙ୍କ ଦାବି?
ଆଉ ଯାହା ଦାବି ଦେବେ, କ୍ଷତିପୂରଣ ଯାହା ଦାବି ଦେବେ। ଆଉ ସିକ୍ୟୁରିଟି ଆଉ ଆମକୁ ବିହେଭି ଦେଖେଇଛି, ନର୍ସ ବିହେଭି ଦେଖେଇଛନ୍ତି। ମାନେ ତାଙ୍କ ଯେଉଁ ସୁଇପର ଆସୁଛନ୍ତି, ଝାଡ଼ୁ ମାରୁଛନ୍ତି, ସିଏ ବି ବିହେଭି ଦେଖାଉଛନ୍ତି ଯେ ଏଠି ଅଳିଆ ପଡ଼ିଛି, ଅଳିଆଟା ଝାଡ଼ୁ ମାରିଦିଅ, ତମେ ଝାଡ଼ୁ ମାରିଦିଅ, ତମେ ବି ଅଳିଆ ଉଠେଇକି ନେଇକି ଯାଅ, ତମେ ପକେଇବେଲେ ଆମେ ଗୋଟା ଉଠେଇବାର ମାନେ କାରଣ ନୁହେଁ ସେଥିରେ କହିଲେ ବି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ ତାଙ୍କ ପିଲା ପ୍ରତି ଯେଉଁଭଳି ଭାବରେ ଘଟଣା ଘଟିଛି। ତେବେ ତାଙ୍କ ପିଲାଟି ବର୍ତ୍ତମାନ ଚାଲିଗଲାଣି, ଆଉ ନାହିଁ ପିଲାଟି। ତାଙ୍କ ମାମୁଁ ହୁଅନ୍ତୁ ବା ବାପା ହୁଅନ୍ତୁ, ଯେଉଁ ଡକ୍ଟର କାଲି ଡ୍ୟୁଟିରେ ଥିଲେ ସେ ଡକ୍ଟର ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିକ୍ୟୁରିଟି ଯେଉଁଭଳି ଭାବରେ ସିକ୍ୟୁରିଟି ବ୍ୟବହାର ଦେଖୁଛନ୍ତି, ସେ ଚାହୁଁଛନ୍ତି ସେ ସିକ୍ୟୁରିଟିକୁ ଚାକିରିରୁ କିନ୍ତୁ ବହିଷ୍କାର କରାଯାଉ। କଟକରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୁଁ ମାୟାଧର, ଦମଦାର ଟିଭି।